ॐ विश्वानि देव सवितर्दुरितानि परासव निर्भद्रं ब्रह्म आसव। ॐ हिरण्यगर्भा समवर्तताग्रे भूतस्य दाता पदिरे आसे सर्वाधार पृथिवीं यामुदे मां कस्मै देवाय हविषा विधेम। ॐ
ଆର୍ଯ୍ୟ ସମାଜ ଶ୍ରାବଣୀ ଉପାକର୍ମର ଆଜି ଅନ୍ତିମ ଦିବସ। ଗତ 19 ତାରିଖ ବ୍ରହ୍ମ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଉତ୍ସବଠାରୁ ଆରମ୍ଭ ହୋଇଥିବା ଏହି ଶ୍ରାବଣୀ ଉପାକର୍ମ ଆଜି ଅନ୍ତିମ ଦିବସରେ ପହଞ୍ଚିଛି। ଅନ୍ତିମ ଦିବସରେ ଆମର ସତ୍ସଙ୍ଗ ଏବଂ ବିଭିନ୍ନ ପ୍ରବଚନ କାର୍ଯ୍ୟକ୍ରମ ପରେ ଆମେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି ଆମର ମହାନ ସୌଭାଗ୍ୟ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ମୁଁ ତାଙ୍କୁ ଆର୍ଯ୍ୟ ସମାଜ ତରଫରୁ ଆଜି ସ୍ୱାଗତ କରୁଛି ଏବଂ ଆର୍ଯ୍ୟ ସମାଜ ଭଳି ଏକ ବିଶ୍ୱବ୍ୟାପୀ ସଂଗଠନ, ଯାହା ଭୁବନେଶ୍ୱର ଆର୍ଯ୍ୟ ସମାଜ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଏକ ଗରିମାମୟ ସଂଗଠନ, ଯେଉଁ ସଂଗଠନ ମାଧ୍ୟମରେ ବେଦର ପ୍ରଚାର ପ୍ରସାର କରିବା ପାଇଁ ଆମେ ବଦ୍ଧପରିକର ହେଇଛୁ ଏବଂ ଆଜି ମାନନୀୟ ସାଂସଦକୁ ଆମେ ଆମ ଗହଣରେ ପାଇ ଅଶେଷ ଆନନ୍ଦିତ ହୋଇଛୁ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ଆଜି ଏଭଳି ଏକ ପରିବେଶ ଭିତରେ, ଏଭଳି ଏକ ପରିବେଶରେ ସେ ଆମ ସହିତ ଉପସ୍ଥିତ ହୋଇଛନ୍ତି ବହୁ କାର୍ଯ୍ୟବ୍ୟସ୍ତତା ମଧ୍ୟରେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କରେ ଜାଣିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ଠାରୁ ସାଂସଦ ପର୍ଯ୍ୟନ୍ତ, ଖୋର୍ଦ୍ଧା ଜିଲ୍ଲାପାଳରେ ସେ ଯେଉଁଭଳି ଖବରର ଶିରୋନାମାରେ ରହିଥିଲେ, ଆଜି ବି ସେ ଖବରର ଶିରୋନାମାରେ। ଯେଉଁମାନେ ତାଙ୍କର ଦୀର୍ଘ ଏକ ଦଶନ୍ଧିର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିଛନ୍ତି, ଯେଉଁମାନେ ଏକ ଦଶନ୍ଧି ଧରି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ସଂସ୍କାର, ତାଙ୍କର ଯେ ଯେଉଁ ପ୍ରତିବଦ୍ଧତାକୁ ବିଶ୍ଳେଷଣ କରିଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି ଖୁବ୍ କମ୍ ସମୟ ମଧ୍ୟରେ ଯେ ବିକାଶର ମନ୍ତ୍ର ଫୁଙ୍କି ପାରନ୍ତି। ଆଜି ଆପଣ ରାଜଧାନୀ ଭୁବନେଶ୍ୱରର ଯେଉଁ ବିକାଶ ଦେଖୁଛନ୍ତି, ଯେଉଁ ସୌନ୍ଦର୍ଯ୍ୟମୟ ଦେଖୁଛନ୍ତି, ତାର ମୂଳ ଭିତ୍ତି, ମୂଳ ଅବରଣ କରିଥିଲେ ଶ୍ରୀମତୀ ଷଡ଼ଙ୍ଗୀ, ଯିଏକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ଅନେକ ରାଜନୈତିକ ପୋଷାପାଲିରେ ସେ କାହାକୁ ଗୋଟେଇ ସଜେଇ ନାହାନ୍ତି। ସବୁଠୁ ଉଲ୍ଲେଖନୀୟ ବିଷୟବସ୍ତୁଟି ହେଉଛି ଯେ ଖୁବ୍ କମ୍ ଅବଧି ମଧ୍ୟରେ, ଯାହାଙ୍କର ଆଉ ମାତ୍ର ରାଜନୀତିରେ 6 ବର୍ଷ ପୂରଣ କରିବ ନଭେମ୍ବର ମାସରେ, 6 ବର୍ଷ ପୂରଣ କରିଯାଉଥିବା ଏତେ ଦୀର୍ଘ ସମୟ ମଧ୍ୟ ନୁହଁ, ସ୍ୱଳ୍ପ ସମୟ ମଧ୍ୟରେ ସେ ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ସେଟା ସବୁଠାରୁ ଆମ ପାଇଁ ଗର୍ବର କଥା ଏବଂ ଓଡ଼ିଶାର ସୌଭାଗ୍ୟ କଥା। ଖୁବ୍ ଅଳ୍ପ ସମୟ ଭିତରେ ସେ ପ୍ରଶାସନିକ ଦକ୍ଷତାରେ ସେ ଯେତିକି ଶୀର୍ଷରେ ଥିଲେ, ଆଜି ମଧ୍ୟ ସେତିକି ଶିରୋନାମାରେ ରହିଛନ୍ତି। କେବଳ ଗୋଟିଏ କାରଣ ପାଇଁ, ସେ ବିଶ୍ୱାସ କରନ୍ତି ବିକାଶରେ, ସେ ବିଶ୍ୱାସ କରନ୍ତି ପ୍ରତିବଦ୍ଧତାରେ, ସେ ବିଶ୍ୱାସ କରନ୍ତି ସଂସ୍କାର ମାଧ୍ୟମରେ। ସଂସ୍କାର ଏବଂ ପ୍ରତିବଦ୍ଧତା ମାଧ୍ୟମରେ କିଭଳି ବିକାଶ କରାଯାଇପାରିବ, ସେ କଳା, ସେ ନୀତି ଏବଂ ସେ ଦୂରଦୃଷ୍ଟି ସମ୍ପନ୍ନ ଯଦି ନେତ୍ରୀ ଆଜି କିଏ ଥାନ୍ତି, ତାହେଲେ ସେ ହେଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଆଜି ଆମ ଗହଣରେ ପାଇ ଆମେ ଅଶେଷ ଆନନ୍ଦିତ। ମୁଁ ସମସ୍ତଙ୍କୁ ଆଉ ଥରେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଏବଂ ଆମ ଗହଣରେ ଆଜି ଆର୍ଯ୍ୟସମାଜର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ମୁଁ ଅନୁରୋଧ କରିବି ଆମର ସମ୍ପାଦକ ମହୋଦୟଙ୍କୁ, ସେ ତାଙ୍କର ପ୍ରାରମ୍ଭିକ ସୂଚନା ଦେବେ, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବେ, ଶ୍ରାବଣୀ ଉପାକର୍ମ କ'ଣ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା।
ସଂସଦ ମହୋଦୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଆମ ଅନୁଷ୍ଠାନର ସଭାପତି ଏବଂ ଏହି ଅନୁଷ୍ଠାନକୁ ଏବଂ ଉପସ୍ଥିତିକୁ ଗରିମାମୟ କରୁଥିବା ଉପସ୍ଥିତ ସଜ୍ଜନଗଣ, ସୁଧୀଗଣ, ମାତୃଶକ୍ତି ପିଲାମାନେ, ପ୍ରକୃତ ଆଜି ଆମର ଏକ ଗୌରବର କଥା ଯେ ସାଂସଦ ଏଠି ଆସି ଆମ ସହିତ ଗହଣରେ ପହଞ୍ଚନ୍ତି ଏବଂ ସେ ବହୁତ ସିଧା ଦିଲ୍ଲୀରୁ ଆସି ଏରୋଡ୍ରମରୁ ଏଠିକି ଆସି, ୟାଠାରୁ ଗୌରବମଣ୍ଡିତ କଥା, ଏତେ କଷ୍ଟ ସ୍ୱୀକାର କରିଛନ୍ତି ଆମ ପାଇଁ, ସେଥିପାଇଁ ବହୁତ ବହୁତ ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଜୀବନରେ ସେ ସବୁବେଳେ ସଫଳତା ଲାଭ ହିଁ କରନ୍ତି ଏବଂ ଆମେ ତାଙ୍କୁ ସେଥିପାଇଁ ଆଶୀର୍ବାଦ କରିବା ଏବଂ ସେ ସବୁବେଳେ ଜୟଯୁକ୍ତ ହୁଅନ୍ତି। ତେବେ ଏଇ ଯେଉଁ ଉପାକର୍ମ ବିଷୟରେ ଏ ତ ସମୟ ନୁହେଁ, ତଥାପି ଯେ ସ୍ୱାଧ୍ୟାୟ ପର୍ବ, ସ୍ୱାଧ୍ୟାୟ ପଢ଼ନ୍ତୁ, ନିଜେ ପଢ଼ନ୍ତୁ ଏବଂ ନିଜକୁ ପଢ଼ନ୍ତୁ, ଇଏ ହେଉଛି ସ୍ୱାଧ୍ୟାୟ। ଏବଂ ସ୍ୱାଧ୍ୟାୟ କ'ଣ ହୁଏ ନା ଆତ୍ମିକ ଶକ୍ତିକୁ ଜାଗ୍ରତ କରେ। ଆତ୍ମା କ'ଣ କରୁଛି? ଆତ୍ମା ମନକୁ ଚଳାଉଛି ଯେ ବହୁତ ଶକ୍ତିମାନ, ଆଉ ସେଇ ମନ ଏ ଇନ୍ଦ୍ରିୟ ଗୁଡ଼ିକୁ ସବୁ ଚଳାଉଛି। କିନ୍ତୁ ଏ ଦେହ ଏବଂ ମନ ଏ ଦୁଇଟି ହେଉଛନ୍ତି ଜଡ଼, କିନ୍ତୁ ଆତ୍ମା ହେଉଛି ଚେତନ। ଏବଂ ସେଇ ଚେତନ ଦୃଷ୍ଟିରୁ ଆମେ ସଂସାରରେ ଜନ୍ମ ନେଇଛନ୍ତି। ହେଲେ ଗୋଟିଏ କଥା ସମସ୍ତେ ଅନୁଭବ କରିବା ଉଚିତ, ମୁଁ କାହିଁକି ଜନ୍ମ ନେଇଛି ନା ମୋ କର୍ମ ଫଳକୁ ଭୋଗ କରି ଶେଷ କରି। ଶେଷ କଲେ କ'ଣ ହବ ନା ପରମାତ୍ମାଠୁ ମୁଁ ବିଚ୍ୟୁତ ହେଇଯାଇଛି, ଏ ସେଇ ବିଚ୍ୟୁତି ନଷ୍ଟ ହେଇଯିବ, ମୁଁ ପରମାତ୍ମାଙ୍କ ଯାହା ହଉ, ଇଏ ହେଉଛି ସ୍ୱାଧ୍ୟାୟର ପର୍ବ, ଋଷି ଋଣ ପରିଶୋଧ କରିବାର ପର୍ବ। କାରଣ ଏଇ ଯଜ୍ଞୋପବୀତ ଯାହା ଆମେ ପୂର୍ଣ୍ଣିମା ଦିନ ପିନ୍ଧିଛନ୍ତି, ବଦଳେଇଛନ୍ତି ନୂତନ ଯଜ୍ଞୋପବୀତ, ସେ ବ୍ରତଧାରୀ ଆମେ ହେଇଛନ୍ତି। ଏ ପ୍ରକୃତ ଆମେ ଆତ୍ମିକ ଉନ୍ନତି କରିବା। ତେବେ ଯାହା ହଉ, ଏଇ ମୁଁ ବର୍ତ୍ତମାନ ଯାହା ହଉ, ଏ ଆତ୍ମିକ ଉନ୍ନତି ପାଇଁ ସ୍ୱାଧ୍ୟାୟର ଆବଶ୍ୟକତା ଅଛି। ତେଣୁ ଆମେ ସ୍ୱାଧ୍ୟାୟ କରିବା ପାଇଁ ଏ ପର୍ବ, ପର୍ବର ଅର୍ଥ ହେଉଛି ପୂରଣ କରିବା ଏବଂ ପାଳନ କରିବା ଆଉ ଉତ୍ସାହିତ ହେବା। ତେଣୁ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ମୁଁ ମୋର ପିଲାମାନଙ୍କୁ।
ବର୍ତ୍ତମାନ ସମ୍ମାନୀୟ ସାଂସଦ ମହୋଦୟଙ୍କୁ ମାତା ସ୍ୱର୍ଣ୍ଣ ଦେବୀ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଆମ ପ୍ରିୟଦର୍ଶୀ ମିଶ୍ରଜୀଙ୍କୁ ସମ୍ବର୍ଦ୍ଧିତ କରିବା। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବା। ଆଜିର ଏହି ଶ୍ରବଣ ଶ୍ରାବଣର ପର୍ବ ଆମ ଗହଣରେ ସମ୍ମାନୀୟ ସାଂସଦ ମହୋଦୟ ଅଛନ୍ତି। ଅଧିକ ତାଙ୍କ ବିଷୟରେ କହିବାର ଆବଶ୍ୟକତା ନାହିଁ, ସେ ନିଜେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ନିବେଦନ କରିବି, ସେ ଆମ ସମସ୍ତଙ୍କୁ ଦୁଇ ପଦ ଆଜିର ଏହି ଅବସରରେ ଅଭିଭାଷଣ।
ଆଦରଣୀୟ ପ୍ରିୟବ୍ରତ ଦାସ ବାବୁ ଯେ ସଂସ୍ଥାର ମେରୁଦଣ୍ଡ ଅଛନ୍ତି, ମୁଁ ତାଙ୍କୁ ବହୁତ ପ୍ରଣାମ ଜଣାଉଛି। ତାଙ୍କ ଯୋଗୁଁ, ତାଙ୍କର ଚେଷ୍ଟା ଯୋଗୁଁ ଆଜି ଆମେ ସମସ୍ତେ ଏଠି ଏକାଠି ହେଇପାରିଛୁ। ଆଜି ଦିନରେ ଆମେ ସମସ୍ତେ ମିଶିକି ତାଙ୍କୁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଦେବା, ତାଙ୍କ ପ୍ରତି ନିଜର ଆଭାର ବ୍ୟକ୍ତ କରିବା। ମୋ ସାଙ୍ଗରେ ଅଛନ୍ତି ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଆଦରଣୀୟ ପ୍ରିୟଦର୍ଶୀ ବାବୁ ଆଉ ଆଦରଣୀୟ ଜଗନ୍ନାଥ ପ୍ରଧାନ ବାବୁ। ଏଇ ସଂସ୍ଥା ସହିତ ଜଡ଼ିତ ଆପଣମାନେ ସମସ୍ତେ ବରିଷ୍ଠ ନାଗରିକଗଣ, ମୋର ଭଉଣୀମାନେ, ମୋର ଭାଇମାନେ, ଆଦରଣୀୟ କିଶୋର ବାବୁ ଆଉ ଅନ୍ୟ ସମସ୍ତ ମୋର ସହକର୍ମୀଗଣ ଯେଉଁମାନେ ମୋ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ଶ୍ରାବଣୀ ଉପାକର୍ମ ଉପଲକ୍ଷେ ମୋ ତରଫରୁ, ମୋର ସହକର୍ମୀମାନଙ୍କ ତରଫରୁ ବହୁତ ବହୁତ ବଧାଇ ଜଣାଉଛି, ବହୁତ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, 365 ଦିନ ଆମକୁ ଆର୍ଯ୍ୟସମାଜର ସଦସ୍ୟ କିମ୍ବା ସଦସ୍ୟା ହିସାବରେ ଜୀବନ ବ୍ୟତୀତ କରିବାର ଅଛି। ଏଇଟା ହିଁ ଆମେ ନିଜକୁ କହିବା। କେବଳ 19 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସଂଶ୍ଳିଷ୍ଟ ହେଇକି ରହିଲେ, କେବଳ ଏତେ ଦିନ ଆମେ, ଏତିକି ଦିନ ଆମେ ରହିବା ନାହିଁ। ଆମକୁ 365 ଦିନ ନିଜର ଆଚାର ବିଚାର କର୍ମରେ ଆର୍ଯ୍ୟସମାଜର ଯେତେ ବି ନୀତି ରହିଛି, ଯେତେ ବି ନିୟମ ରହିଛି, ଯେତେ ବି ସିଦ୍ଧାନ୍ତ ରହିଛି, ସେ ସବୁ ନୀତି ନିୟମ ସିଦ୍ଧାନ୍ତକୁ ଆପଣେଇକି ନିଜର ବ୍ୟକ୍ତିତ୍ୱକୁ ପରିବର୍ତ୍ତିତ କରିବାର ଅଛି ଆଉ ଗୋଟିଏ ସୁନ୍ଦର ଜୀବନ ବ୍ୟତୀତ କରିବାର ଅଛି। ଆଜି ବନ୍ଧୁଗଣ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ମୁଁ ବହୁତ ଆନନ୍ଦିତ। ଯୋଉଟା ଆତ୍ମା କହିଲା କଲି। ପ୍ରଶାସନିକ କ୍ଷମତା ଥିଲା, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଥିଲି, ସବୁ ପ୍ରକାରର କ୍ଷମତା ଥିଲା, କିନ୍ତୁ ସବୁ କ୍ଷମତାକୁ ତ୍ୟାଗ କରିକି ଆସିକି ଲୋକଙ୍କ ସାଙ୍ଗରେ ମିଶିକି ରହିବା, ସମସ୍ତଙ୍କର ସେବା କରିବା, ସମସ୍ତଙ୍କର ଜୀବନ ସହିତ ଜୀବନକୁ ଯୋଡ଼ିବା ଏଇ ଯେ ଉପକ୍ରମ, ଏଇ ଉପକ୍ରମ ଠାରୁ ବହୁତ ଆନନ୍ଦ ପ୍ରାପ୍ତ ହେଇଛି ଆଉ ହଉଛି। ପ୍ରତିଦିନ ନିଜକୁ ବଧେଇ ଦଉଛି ଯେ ଜୀବନରେ ବହୁତ ଭଲ ନିଷ୍ପତ୍ତି ନେଲି, ପ୍ରଶାସନିକ କ୍ଷେତ୍ର ଛାଡ଼ିକି ଏପଟେ ଆସିଲି, ଲୋକନୀତି ପାଇଁ ଆସିଲି। ଆଜି ଆପଣ ସମସ୍ତଙ୍କୁ କହିବାକୁ କେବଳ ଗୋଟିଏ ଜିନିଷ ଚାହେଁ ଯେ ଆଗାମୀ 25 ବର୍ଷ ମୁଁ ଥିବି ଏମିତି ଆପଣମାନଙ୍କ ସାଙ୍ଗରେ, ଠାକୁରଙ୍କ ଆଶୀର୍ବାଦ, ଲୋକଙ୍କର ସେବା, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କର ମୁହଁରେ ହସ ଆଣିବା ପାଇଁ। ଆଉ ଏଇଟା ହିଁ ବହୁତ ବିନମ୍ରତା ସହିତ କହୁଛି, ମୋ ଜୀବନର ସିଦ୍ଧାନ୍ତ। 25 ବର୍ଷ ବହୁତ ଲମ୍ବା କାଳ ଥାଏ, କିନ୍ତୁ ଆପଣଙ୍କ ସାଙ୍ଗରେ ରହିବା ଏଇଟା ବହୁତ ଆନନ୍ଦ ଦେଉଛି। ଏଇ ଯେ ସଂସ୍ଥା, ଏମିତି ନାହିଁ ଯେ ସଂସ୍ଥାକୁ ମୁଁ ଆଗରୁ ଆସିନାହିଁ, ଥରେ ଆସିଥିଲି, ଦ୍ୱିତୀୟ ଥର ଆସିବାର ସୁଯୋଗ ପାଇଛି। ମୁଁ ମାନସ ବାବୁ ଯେ ଯୋଉଠି ଅଛନ୍ତି, ମାନସ ମହାନ୍ତିଜୀ, ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ଯୋଗୁଁ ମୁଁ ଏଠି ଉପସ୍ଥିତ ଅଛି। ସେ ମୋତେ କହିଥିଲେ ଆସିବା ପାଇଁ, ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ। ତିନିଟା କଥା କେବଳ କହିବି, ସେବା, ସଂସ୍କାର ଆଉ ସକାରାତ୍ମକତା, ଏ ତିନିଟା କଥା। ରାଜନୀତିର ଆଧାର ସେବା, ସେଥିପାଇଁ ରାଜନୀତିରେ ଅଛି। କେବଳ ମୁଁ ନୁହେଁ, ମୋର ଦୁଇ ଜଣ ସହକର୍ମୀ, ଯାହାଙ୍କୁ ନେଇକି ମୁଁ ବହୁତ ଗର୍ବିତ। ଆମେ ରାଜନୀତିର ଆଧାର ସେବାକୁ ମାନୁଛୁ, ଲୋକଙ୍କ ସାଙ୍ଗରେ ନିଜର ଜୀବନକୁ ଯୋଡ଼ିବାର ଅଛି, ସଂସ୍କାର ଆଣିବାର ଅଛି ନିଜର ଜୀବନରେ। ଯେଉଁମାନଙ୍କ ସାଙ୍ଗରେ ଆମେ କାମ କରୁଛୁ ତାଙ୍କର ଜୀବନ ବି ସୁନ୍ଦର ହଉ, ସଂସ୍କାର ଆସୁ। ଆଉ ତୃତୀୟ କଥା କହିଲି ସକାରାତ୍ମକତା। ଆମେ ସକାରାତ୍ମକ ହେବା, ନକାରାତ୍ମକ ହେବା ନାହିଁ, ପଜିଟିଭ ରହିବା। Positivity solution to all problems. ବହୁତ କାମ କରିବାର ଅଛି। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଆଉ ଥରେ ଆପଣମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ପ୍ରଦାନ କରିଛନ୍ତି। ମୁଁ ଆପଣ ସମସ୍ତଙ୍କ ପ୍ରତି ନିଜର ଆଭାର ବ୍ୟକ୍ତ କରୁଛି। ଆପଣଙ୍କ ଯୋଗୁଁ ଆଉ ଥରେ ସାଂସଦ ହେବାର ସୁଯୋଗ ପାଇଛି। ବହୁତ କାମ କରିବାର ଅଛି। 3 ମାସ ହେଇଛି ଆଉ ଥରେ ଆସିଛି। ମୋର ସହକର୍ମୀମାନେ ସମସ୍ତଙ୍କର ସାହାଯ୍ୟ ନେଇକି ପାଖାପାଖି 60ଟା ବଡ଼ ବଡ଼ ପ୍ରୋଜେକ୍ଟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେମିତି ଗ୍ରାଉଣ୍ଡେଡ ହବ, ଏ ଦିଗରେ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି। ସେ ଦିଗରେ କାମ ଆରମ୍ଭ ହେଇଯାଇଛି। ବଡ଼ ବଡ଼ ପ୍ରୋଜେକ୍ଟ ଦିଶିବ, ଯୋଉ ପ୍ରୋଜେକ୍ଟ ହେଲେ ଲୋକଙ୍କୁ ସାହାଯ୍ୟ ମିଳିବ, ଏଇଟା ମୁଁ କହିକି ଯାଉଛି, ଆଶ୍ୱସ୍ତ କରିକି ଯାଉଛି ଯେ ବିକାଶ ଆଉ ସେବା, ସଂସ୍କାର ଆଉ ସକାରାତ୍ମକତା, ଏଇଟା ହିଁ ମୂଳ ଲକ୍ଷ୍ୟ। ରାଜନୀତିରେ ଆସିବା, ଲୋକଙ୍କ ସାଙ୍ଗରେ ରହିବା, ଲୋକନୀତି ଆଉ ଲୋକସେବାକୁ ନେଇକି ଆମକୁ ଚାଲିବାର ଅଛି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବକ୍ତବ୍ୟ ଶେଷ କରିବା ପୂର୍ବରୁ କେବଳ ଦି ଧାଡ଼ି, ମୁଁ ସଂସ୍କୃତର ବିଦ୍ୟାର୍ଥୀ ରହିଛି, ଦି ଧାଡ଼ି କହିବି। ନମୋ ବିଶ୍ୱସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହତ୍ରେ ତୁଭ୍ୟಂ ତ୍ରେଧା ସ୍ଥିତାତ୍ମନେ। ଏହାର ଅର୍ଥ ହେଲା, सबसे पहले विश्व का सृजन करने वाले, उसके बाद विश्व का पालन करने वाले और तत्पश्चात विश्व का संहार करने वाले, इन तीनों रूपों में स्थित ब्रह्मा, विष्णु, महेश को मेरा प्रणाम। बहुत बहुत धन्यवाद।
ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଶ୍ରୀମତୀ ସ୍ୱାମୀଙ୍କୁ। ଆଜି ଏହି ଅବସରରେ ମୁଁ ମାନ୍ୟବର ସାଂସଦଙ୍କର ଦୁଇଟି ପ୍ରସଙ୍ଗ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଯାହା ଆର୍ଯ୍ୟ ସମାଜ ଏବଂ ଆର୍ଯ୍ୟ ବିଚାରଧାରା, ବୈଦିକ ବିଚାରଧାରା ସହିତ ସଂଯୋଜିତ। ମ୍ୟାଡ଼ାମ, ଆର୍ଯ୍ୟ ସମାଜ ହେଉଛି ଏକ ବିଶ୍ୱବ୍ୟାପୀ ସଂଗଠନ। ବିଶେଷ କରି ଓଡ଼ିଶାରେ ଆର୍ଯ୍ୟ ବିଚାରଧାରା, ଆର୍ଯ୍ୟ ସମାଜର ପ୍ରଚାର ପ୍ରସାର ପାଇଁ ଯେ ମୂଳଭିତ୍ତି ବା ମୂଳଦୁଆ ପକାଇଥିଲେ ଗଞ୍ଜାମର ଶ୍ରୀବତ୍ସ ପଣ୍ଡା, ଆମେ ସଂସ୍କୃତି ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲୁ 3 ବର୍ଷ ତଳେ। ବିଭିନ୍ନ।
ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ହେଉଥିବା ବେଳେ ଓଡ଼ିଶାରେ ଆର୍ଯ୍ୟ ସମାଜ ବେଦର ପ୍ରଚାର ପ୍ରସାର କରିବାରେ, ଆର୍ଯ୍ୟ ସମାଜର ପ୍ରଚାର ପ୍ରସାର କରିବାରେ ଏବଂ ସବୁଠାରୁ ମୂଲ୍ୟବାନ ଗ୍ରନ୍ଥ ସତ୍ୟାର୍ଥ ପ୍ରକାଶର ଓଡ଼ିଆ ଅନୁବାଦ କରି ଓଡ଼ିଶାରେ ଆର୍ଯ୍ୟ ସମାଜର ଆନ୍ଦୋଳନକୁ ଆଗେଇ ନେବାରେ ଯାହାଙ୍କର ଅବଦାନ ସବୁଠୁ ଚିରସ୍ମରଣୀୟ ହୋଇକି ରହିଥିଲା, ସେହି ମହାନ ଯଶସ୍ୱୀ ସାଧକ ହେଉଛନ୍ତି ଶ୍ରୀବତ୍ସ ପଣ୍ଡା, ଯାହାଙ୍କର କୌଣସି ପ୍ରତିମୂର୍ତ୍ତି କିମ୍ବା ତାଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ପାଳନର ରାଜ୍ୟ ସରକାର ହେଇପାରୁନାହିଁ। ତେଣୁ ମୁଁ ମାନନୀୟ ସଂସଦ ମହୋଦୟଙ୍କୁ ଅନୁରୋଧ କରିବି, ଏଭଳି ଜଣେ ମହାପୁରୁଷଙ୍କର କାର୍ଯ୍ୟକ୍ରମକୁ ରାଜ୍ୟସ୍ତରୀୟ ରାଜ୍ୟ ସରକାର ଆର୍ଯ୍ୟ ସମାଜର ସହଯୋଗିତାରେ, ସହଭାଗିତାରେ ଏକ ତାଙ୍କର ଜୟନ୍ତୀ ପାଳନ କରାଯାଉ ଏବଂ ଓଡ଼ିଶା ସାହିତ୍ୟ
But what is the
madam.
Madam ପାଖକୁ ଆସନ୍ତୁ। ସାଇଡ୍ ହେଇଯାଆନ୍ତୁ ଜଗନ୍ନାଥ ଭାଇ, ଭାଇ ଦି ସାଇଡ୍ ରହିବେ। ଠିକ ଅଛି, ଠିକ ଅଛି।
ଦେवा भद्रं पश्येर्विवाक्षभिर्यजत्राः स्थिरैरङ्गैस्तुष्टुवांसस्तनूभिर्व्यसेमहि देवहितं यदायुः। तास्तु प्रमुतर पश्येम शरदः।